ସେମିଫାଇନାଲରେ କ'ଣ ପାଇଁ ହାରିଲା ଟିମ୍ ଇଣ୍ଡିଆ? ସେ ପୁଣି ଏମିତି ସେମିତି ହାର ନୁହଁ, 10 ୱିକେଟର ହାର, ଯାହା ଅତ୍ୟନ୍ତ ଲଜ୍ଜାଜନକ ହାର ଅଟେ। ଭାରତର ବାଘଗୁଡ଼ାକ ସବୁ ସେମିଫାଇନାଲରେ ଫାଗ ପାଲଟି ଯାଇଥିଲେ। ଆଉ ଏହି ପାଞ୍ଚଟି କାରଣ ପାଇଁ ହାରିଲା ଟିମ୍ ଇଣ୍ଡିଆ ସେମିଫାଇନାଲ ମ୍ୟାଚ୍। ତେବେ କ'ଣ ରହିଛି ସେହି ପାଞ୍ଚଟି କାରଣ, ଆସନ୍ତୁ ଜାଣିବା। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଇପିଏଲ୍ର ବାଘଗୁଡ଼ିକ ଟି20 ବିଶ୍ୱକପ୍ରେ ଭାଗକୁ ବଦଳି ଯାଇଛନ୍ତି। ଟିମ୍ ଇଣ୍ଡିଆର ପାଞ୍ଚଟି ମସ୍ତ ବଡ଼ ଭୁଲ ଇଂଲଣ୍ଡକୁ ଫାଇନାଲକୁ ପଠାଇଲା ବୋଲି ଚାରିଆଡ଼େ ସମାଲୋଚନା ହେଉଛି। ଇଂଲଣ୍ଡଠାରୁ 10 ୱିକେଟରେ ପରାଜିତ ହୋଇ ଟି20 ବିଶ୍ୱକପ୍ ଦୁନିଆରେ ବିରଳ ରେକର୍ଡ ପ୍ରତିଷ୍ଠା କରିଛି। ଅନ୍ୟ କୌଣସି ଦେଶ ଏଭଳି ଶୋଚନୀୟ ପରାଜୟ ବରଣ କରିନାହିଁ। ଟିମ୍ ଇଣ୍ଡିଆ ତିନୋଟି ଯାକ ଫର୍ମରେ ସମ୍ପୂର୍ଣ୍ଣ ଦୁର୍ବଳ। ବ୍ୟାଟିଂ ଫେଲ୍, ବୋଲିଂ ଫେଲ୍, ତା ସହିତ ଫିଲ୍ଡିଂ ମଧ୍ୟ ଫେଲ୍। ଫିକା ପଡ଼ିଗଲେ ରୋହିତ, କିଙ୍ଗ କୋହଲି, ମିଷ୍ଟର 360 ଡିଗ୍ରୀ, କୁମ୍ଫୁ ପାଣ୍ଡ୍ୟା, ସୁଇଙ୍କା କିଙ୍ଗ। ବ୍ୟାଟ୍ ଧରି ମଇଦାନକୁ ଗଲେ ଆଠ ଜଣ ଖେଳାଳି। ସେମାନଙ୍କ ମଧ୍ୟରୁ କ୍ରିକେଟ ପ୍ରେମୀଙ୍କୁ ନିରାଶ କଲେ ଛଅ ଖେଳାଳି। ବଡ଼ କଷ୍ଟେ ମଷ୍ଟେ ଟିମ୍ ଇଣ୍ଡିଆ 168 ରନ୍ କରିଥିଲା, ଯାହାପରେ ଟିମ୍ ଇଣ୍ଡିଆ ବୋଲରଙ୍କୁ ଭଲ କରି ପିଟିବା ମତଲବରେ ଇଂଲଣ୍ଡର କ୍ୟାପ୍ଟେନ୍ ବଟଲର ଏବଂ ଓପନର ଆଲେକ୍ସ ହେଲ୍ସ ପଡ଼ିଆ ଭିତରକୁ ଆସିଥିଲେ। ପ୍ରତି ଓଭର ପିଛା 10.62 ରନ୍ ହାରରେ 16 ଓଭରରେ ଖେଳ ସାରିଦେଲେ। ଟି20 ବିଶ୍ୱକପ୍ ଇତିହାସରେ ଅନୁଷ୍ଠିତ 16ଟି ସେମିଫାଇନାଲ ଭିତରେ ଏପରି ଲଜ୍ଜାଜନକ ପରାଜୟ ଅନ୍ୟ କୌଣସି ଦଳ ଭାଗ୍ୟରେ ଜୁଟି ନଥିଲା। ଗୋଟିଏ ଅବା ଦୁଇଟି ୱିକେଟ୍ ବିନିମୟରେ ହାରିଥିଲେ ଚଳିଥାନ୍ତା, ମାତ୍ର 10 ୱିକେଟ୍ ବ୍ୟବଧାନରେ ଟିମ୍ ଇଣ୍ଡିଆ ହାରିବା ବହୁ କ୍ରିକେଟ ପ୍ରେମୀଙ୍କ ମୁଣ୍ଡକୁ ଲାଜରେ ନୁଆଇଁ ଦେଇଛି। ସେହିଭଳି ଇଂଲଣ୍ଡ ଭାରତକୁ 10 ୱିକେଟ୍ ବ୍ୟବଧାନରେ ଜିତିବାର ରେକର୍ଡ ପ୍ରତିଷ୍ଠା କରିଛି। ତେବେ ଟିମ୍ ଇଣ୍ଡିଆର ହାରରେ ଆପଣଙ୍କର ମତାମତ କ'ଣ ରହିବ? କ'ଣ ପାଇଁ ଟିମ୍ ଇଣ୍ଡିଆ ହାରିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।